ଜୁଲାଇ 15 ଭୋର 2ଟା 51ରେ ଚନ୍ଦ୍ରୟାନ 2କୁ GSLV ସ୍ୟାଟେଲାଇଟ୍ରୁ ଉତ୍କ୍ଷେପଣ କରାଯିବ। ଏ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇସ୍ରୋର ପୂର୍ବତନ ବରିଷ୍ଠ ସାଇଣ୍ଟିଷ୍ଟ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। କାର୍ତ୍ତିକ ବାବୁ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଚନ୍ଦ୍ରପୃଷ୍ଠକୁ ଗଲା ପରେ କିଭଳି ଭାବରେ ଆମକୁ ସହାୟତା କରିବ ଅନ୍ତରୀକ୍ଷ କ୍ଷେତ୍ର?
ଚନ୍ଦ୍ରୟାନ 2 ହେଉଛି ସେହିପରି ଏକ ପ୍ରୋଜେକ୍ଟ ବା ପ୍ରକଳ୍ପ, ଯାହା ଆମକୁ ଚନ୍ଦ୍ରପୃଷ୍ଠ ବିଷୟରେ ଅଧିକ ଜ୍ଞାନ ଦେବ। ଆମର ଯେଉଁ ଅନ୍ତରୀକ୍ଷ ବିଜ୍ଞାନ ଏବଂ ତା'ର ଯେଉଁ ପ୍ରଯୁକ୍ତି ବିଦ୍ୟା ଅଛି, ତା ବିଷୟରେ ଆମର କେତେ ଉନ୍ନତି ହେଇଛି ତା'ର ପ୍ରମାଣ ମଧ୍ୟ ଦେବ। ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ, ଯଦିଓ ଚନ୍ଦ୍ରଯାନ 1 ବେଶୀ ଦିନ ତା'ର କକ୍ଷରେ ରହିପାରିନଥିଲା, କିନ୍ତୁ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ବଡ଼ ଉପଲବ୍ଧି ଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଚନ୍ଦ୍ରୟାନ 2 ହେଉଛି ନିଶ୍ଚିନ୍ତ ଭାବରେ ଅଲଗା, ତା'ର ଯାନ ହେଉଛି ଅଲଗା, ତା'ର ଯେଉଁ ରକେଟ୍ ସେଇଟା ବି ଅଲଗା। ଆପଣ ଜାଣିଥିବେ, GSLV Mark 3ରେ ଏହାକୁ ଉତ୍କ୍ଷେପଣ କରାଯିବ। ତା'ର କାରଣ ହେଉଛି ଯେ ଏହାଦ୍ୱାରା କ'ଣ ହେବ, ଚନ୍ଦ୍ରଯାନ 2କୁ ଆମେ ଚନ୍ଦ୍ରର ଅତି ନିକଟକୁ ନେଇପାରିବା, ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ ଯେ ଚନ୍ଦ୍ରୟାନ 2ରେ ତା'ର ତିନୋଟି ଭାଗ ରହିଛି। ଗୋଟେ ହେଉଛି ଅର୍ବିଟର। ଅର୍ବିଟର ଚନ୍ଦ୍ରପୃଷ୍ଠର ଚନ୍ଦ୍ର କକ୍ଷରେ ବୁଲିବ ଏବଂ ସେ ଅର୍ବିଟର କିଛି ଦିନ ଚନ୍ଦ୍ରପୃଷ୍ଠରେ ରହିଲା ପରେ ସେଥିରୁ ଯେଉଁ ଲ୍ୟାଣ୍ଡର, ଯିଏକି ଯାଇକରି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ତାକୁ ଆମେ ବିକ୍ରମ ବୋଲି କହୁଛେ। ଏବଂ ସେଇଟା ଲ୍ୟାଣ୍ଡିଂ କଲା ପରେ ସେଥିରେ ଏମିତି ସ୍ୱୟଂଚାଳିତ ଟେକ୍ନୋଲୋଜି ବା ଅବସ୍ଥା ରହିଛି, ଯାହାଫଳରେ ଯେଉଁ ରୋଭର, ଯାହାକୁ ଆମେ ପ୍ରଜ୍ଞା ବୋଲି କହୁଛେ, ସେ ଅଟୋମେଟିକାଲି ବାହାରିକିରି ସେଇ ଯାନର ପେଟରୁ ବାହାରିକିରି ଚନ୍ଦ୍ରପୃଷ୍ଠରେ ଇଏ କରିବ। ଆମେ ଗୋଟେ ଜିନିଷ ଦେଖିବା, ପ୍ରଥମ କଥା ଯେ ଆମର ଟେକ୍ନୋଲୋଜି, ଆମର ଯେଉଁ ସ୍ପେସ୍ ଟେକ୍ନୋଲୋଜି ବା ଅନ୍ତରୀକ୍ଷ ପ୍ରଯୁକ୍ତି ବିଦ୍ୟା, ସେ ଦୃଷ୍ଟିରୁ ଆମେ କେତେ ଆଗେଇଛେ। କାରଣ ଏଥିରେ ଆମ ଦେଶର ବୈଜ୍ଞାନିକ ଏବଂ ଇଞ୍ଜିନିୟର ମାନେ ହିଁ କାମ କରିଛନ୍ତି। ଆମ ଦେଶର ସବୁ ପ୍ରକାର ମ୍ୟାଟେରିଆଲ ୟୁଜ୍ କରାଯାଇଛି, ଆମରି ବୁଦ୍ଧି କୌଶଳ ସବୁ ଏଥିରେ ପ୍ରୟୋଗ କରାଯାଇଛି। ତେଣୁ ଏଥିରେ ପ୍ରଥମ କଥା ରହୁଛି ଯେ ଆମର ଅନ୍ତରୀକ୍ଷ ବିଜ୍ଞାନ କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟାର କୌଶଳ ଏଥିରେ ପରୀକ୍ଷିତ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ଅନ୍ୟ ଯେତେ ପ୍ରକାର ପରୀକ୍ଷଣ ରହିଛି, ସେଥିରେ ଗୋଟିଏ ଜିନିଷ ରହିଛି ଯେ, କାରଣ ଆପଣ ଜାଣିଥିବେ, ଯେଉଁ ଲ୍ୟାଣ୍ଡରଟି ଯାଇ ରହିବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ସୁବିଧା ଅଛି, ଯାହାଫଳରେ ସେ ଗୋଟେ ଉପଯୁକ୍ତ ସ୍ଥାନ ବାଛିକରି ସେଠାରେ ଲ୍ୟାଣ୍ଡ କରିବ। ଏବଂ ତା ଛଡ଼ା ସେଇ ଜାଗାଟିକୁ ଚୁଜ୍ କରାହେଉଛି ଏଭଳି ଗୋଟେ ଜାଗାରେ, ଯେଉଁଠିକି ଦେଶର ବିଶ୍ୱର ଅନ୍ୟ ଦେଶମାନେ ସେଠାରେ ପହଞ୍ଚି ନାହାନ୍ତି। କାରଣ ଜାଣିଥିବେ, ଆପଣଙ୍କ ଦକ୍ଷିଣ ମେରୁ ଉପରେ ଚନ୍ଦ୍ରଯାନ 2 ଅବତରଣ କରିବାର ଯୋଜନା ରହିଛି। ତେଣୁ ଯଦି ଏହା ଏହିପରି ହୁଏ, ତାହେଲେ ଆମେ ଦକ୍ଷିଣ ମେରୁ ଉପରେ ଦେଶ ବିଶ୍ୱର ଅନ୍ୟ କୌଣସି ଉପଗ୍ରହ ଏପର୍ଯ୍ୟନ୍ତ ବା ଲ୍ୟାଣ୍ଡର ମାନେ ଯାଇନାହାନ୍ତି। ତା ଫଳରେ ଆମେ ସେ ଜାଗାର ବିଷୟରେ ବିଶେଷ ଅନୁଧ୍ୟାନ କରିପାରିବା ଏବଂ ବିଶେଷ କିଛି ପରୀକ୍ଷଣ କରିପାରିବା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ କହୁଛନ୍ତି କି ଚନ୍ଦ୍ରୟାନ 2 ନିଶ୍ଚିତ ଭାବରେ ଏହାର ଯେଉଁ ପରୀକ୍ଷଣ ଗୁଡ଼ିକ ରହିଛି ଆଉ ତା ପରୀକ୍ଷଣରୁ ଯାହା ସବୁ ତଥ୍ୟ ମିଳିବ, ନିଶ୍ଚିତ ଭାବରେ ବହୁତ ସହାୟକ ହେବ। ଆଉ ଏହା ଭାରତୀୟ ଜ୍ଞାନକୌଶଳ ଓ ପ୍ରଯୁକ୍ତି, ଅନ୍ତରୀକ୍ଷ ପ୍ରଯୁକ୍ତି ବିଦ୍ୟାର ଏକ ନିଦର୍ଶନ। ଆଉ ଆଗାମୀ ଦିନରେ ହୁଏତ ଚନ୍ଦ୍ରରେ ଜୀବନ ସମ୍ଭବ, ଏ ନେଇକି ମଧ୍ୟ କୌଣସି ତଥ୍ୟ ମିଳିପାରେ। ଭିଡ଼ିଓଗ୍ରାଫର ଶୁଭ୍ରାଂଶୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।